ଏଇ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜିର ଏହି ଉତ୍ସବକୁ ଉତ୍ସର୍ଗ କରୁଛି। ଆପଣମାନେ ତ ଜାଣିଛନ୍ତି ମୁଁ ଝିଅମାନଙ୍କ ଆଶ୍ରମ ଚଲାଏ, ସେଇ ଝିଅମାନଙ୍କୁ ମୁଁ ଆଜି ଏଠିକି ଡାକିଛି ନାରୀତ୍ୱର ଉତ୍ସବ ପାଳନ କରିବା ପାଇଁ। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ?
ସରୁ, ମୁଁ ଜୁଗୁନୁ ପାଣ୍ଡେକୁ କହିଛି ସେ ବିନୋଦ ପ୍ରଧାନର ବଙ୍ଗଳା ଉପରେ ନଜର ରଖିବ, ଆଉ ଯାହା ବି ସେଠୁ କିଛି ଖବର ମିଳିବ ସେ ମୋତେ ମଝିରେ ମଝିରେ ଇନଫର୍ମେସନ୍ ଦେବ। ହ୍ୟାଲୋ,
ତୁ ଏପର୍ଯ୍ୟନ୍ତ ଆସିନୁ କାହିଁକି?
ଇଏ ବାବୁ, ମାନେ ସେ କ'ଣ କି ମୁଁ ନା ଆପଣଙ୍କ ପାଖରେ ଘଣ୍ଟାଟେ ଭିତରେ ଯାଇକି ପହଞ୍ଚୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ ହଁ ହଁ,
ତୁ କୋଉ କାମରେ ଅଛୁ ସେସବୁ ମୋର ଜାଣିବା ଦରକାର ନାହିଁ। ଗୋଟାଏ ଘଣ୍ଟା ଭିତରେ ଆସିକି ପହଞ୍ଚ, ବୁଝିଲୁ?
ଆଜ୍ଞା ଆଜ୍ଞା, ହଁ। ମୋତେ ବି ତ ଜଲ୍ଦି ପହଞ୍ଚିବାର ଅଛି। ସେ ଯେଉଁ ଅସ୍ତ୍ରଶସ୍ତ୍ରର କାରବାର କରୁଛି ତାକୁ ମୋତେ ଧରିବାର ଅଛି।
ମୁଁ ଟିକେ ଆସୁଛି। ଏଇ କାର୍ତ୍ତିକ, ତୁ ଏଠି କ'ଣ କରୁଛୁ? ଆରେ ଯା, ଛୁଆମାନଙ୍କୁ ଦୋଳିରେ ଝୁଲେଇବୁ ଯା। ବାନି ଏବେ ପାର୍ଟିରେ ବିଜି ଅଛି, ସେ ଟିକେ ଫ୍ରି ହେଇଗଲେ ଆଉ ଏ ପାର୍ଟି ସରିଲା ପରେ ମୁଁ ତାକୁ କ୍ଷମା ମାଗିନେବି। ତୁ ଗଲୁ ଯା।
କାର୍ତ୍ତିକ ସେତେବେଳଠୁ ବାନିକୁ ଅନଉଛନ୍ତି। ଠିକ ଅଛି, ମୁଁ ବି ଦେଖିନେବି।
ମନର କୁହା କଥା ସବୁ ମୋର କେମିତି କହିବି କହ ତତେ, ତୋ ମନରେ ରହିବାକୁ ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ।
ଆଉ ଟିକେ ପରେ ତମର ସବୁ ରାଗ ଚାଲିଯିବ, ଯେତେବେଳେ ମମ୍ ତମ ସାଙ୍ଗରେ କଥା ହେବେ।
ଏବେ ମୁଁ ନିଷ୍ପତ୍ତି ନେଇସାରିଛି ବାନି, ତୁ ଖୁବ୍ ଶୀଘ୍ର ଜାଣିପାରିବୁ କାର୍ତ୍ତିକ ଆଉ ମୋ ମଝିରେ ଯିଏ ବି ଆସିବ ସେ ବର୍ବାଦ ହେଇଯିବ।
ବାନି ଆଉ ମୋ ଭିତରେ ସବୁ ଜିନିଷ ଠିକ୍ ହବାର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଛି।
ଚାଲ ଚାଲ। ଆରେ ପିହୁ ପ୍ଲିଜ। ଆରେ ନା ୟାର,
ଆରେ ଲାଜ କରୁଛ ନା କ'ଣ? ଚାଲ।
ନେନା।
ଆରେ ଯାଅ, ମଜା ଲାଗିବ, ଯାଅ।
କୁଆଡ଼େ ଦୋଳି ଖେଳିବାକୁ ଯାଉଛୁ ମା? ଆ ରହ ଟିକେ, ମୁଁ ଖେଳି ମୋ ଧନଟା ବା ହେଇଗଲାନି, ମୁଁ ଦେଖିବି ଖେଳିକିରି କେମିତି ଲାଗୁଛି। ଆ।
ଏ ପେଲିଦେଲ ପେଲିଦେଲ। ଏ ଖେଳା ଖେଳା, ଏ ଖେଳା ଖେଳା। ମାରି ପକେଇଲେ, ମାରି ପକେଇଲେ, ମାରି। ଆ ମରିଗଲି, ମରିଗଲି, ମରିଗଲି। ହେଲେ ଧ ଭାଇ, ଘୁଞ୍ଚୁଟା ଭଳିଆ କଣ? ଆ ଆ ଓ।
ଶିଟ୍! ମମ୍ ବି ନା ସବୁବେଳେ କାମ ବିଗାଡ଼ି ଦେବେ।
କିଛି କରନା, ତା ବୋକାମିରୁ ସେ ପଡ଼ିଛି, ଭଲ ହେଇଛି। ବାଜେ ଲୋକଟା ଗୋଟେ।
ବାନି, ମୁଁ ତମକୁ ଝୁଲେଇବି?
ମୋ ନୀରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ। ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ।
ବାନି ଶୁଣ, ଆକ୍ଚୁଆଲି ବାନି, ମୋର ତମ ସାଙ୍ଗରେ ଗୋଟେ କଥା ଥିଲା, ଗୋଟେ ଜରୁରୀ କଥା। ଆକ୍ଚୁଆଲି ମମ୍ ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିସାରିଛନ୍ତି ଆଉ ସିଏ ତମ ସାଙ୍ଗରେ ଖୁବ୍ ଶୀଘ୍ର ଏ ବିଷୟରେ କଥା ହେବେ। I no ତମକୁ ମୋ କଥା ଉପରେ ଭରସା ଆସୁନି, ହେଲେ ଏଇଟା ହିଁ ସତ, ମମ୍ ତମ ସାଙ୍ଗରେ ଏ ବିଷୟରେ କଥା ହେବେ। Please trust me.
Bro.
ଆରେ କବୀର, ଗ୍ରେଟ୍, ତୁ ଆସିଗଲୁ। ଆରେ ବାନିଙ୍କୁ କହ ମମ୍ ଆଜି କ'ଣ କହିଛନ୍ତି।
ବାନି, ବାନି କୋଉଠି? ବ୍ରୋ, ତମେ ବାନିଙ୍କ ପ୍ରେମରେ ସତରେ ପାଗଳ ହେଇଗଲଣି। ବାଇ ଦ ବାନି କୋଉଠି?
ମୋତେ ଯେମିତି ବି ହଉ ବିନୋଦ ପ୍ରଧାନ ଘରକୁ ଯିବାର ଅଛି। ତାର ଚୋରା କାରବାର ମୋତେ ଯେମିତି ବି ହଉ ଧରିବାର ଅଛି।
ମାମୁଁ, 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 ଦେଖିଲ ସେଠି କେମିତି ପିଲାମାନେ ଦୋଳି ଖେଳୁଛନ୍ତି। ମାମୁଁ, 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 ଗାଡ଼ିଟା ରଖ ମାମୁଁ, ଗାଡ଼ି ରଖ, ମୁଁ ବି ଯାଇ ସେଠି ଦୋଳି ଖେଳିବି। ମାମୁଁ, ଗାଡ଼ି ରଖ ମାମୁଁ, ଗାଡ଼ି ରଖ ମାମୁଁ, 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 ପ୍ଲିଜ ମାମୁଁ, ପ୍ଲିଜ ମାମୁଁ, ହାତ ଯୋଡୁଛି, ଗାଡ଼ି ରଖ ମାମୁଁ।
ଆମେ ଆଉ ଘରକୁ ଗଲେ ଖେଳିବା, ହେଲା?
ମାମୁଁ, ମାମୁଁ, ଜଷ୍ଟ 5 ମିନିଟ୍ ପାଇଁ, 5 ମିନିଟ୍ ମୁଁ ଖେଳିବି, ତାପରେ ପଳେଇ ଆସିବି। ମାମୁଁ, ମାମୁଁ, ପ୍ଲିଜ ମାମୁଁ। ହଉ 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 ମାମୁଁ, ଦେଖିଲେ ପିଲାମାନେ କେମିତି ମଜା କରିକି ପୁରା ଖେଳୁଛନ୍ତି। ମାମୁଁ, ପ୍ଲିଜ।
ଓକେ।
ଯିବି ତ? Thank you ମାମୁଁ, ଲଭ୍ you ମାମୁଁ।
ଜଲ୍ଦି ଆସିବୁ।
ହଁ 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 ହଁ।
ଅଭୟ, କଥା ଟିକେ ଶୁଣ। ଅଭୟ, ଅଭୟ, ବେଟା, ବେଟା, କଥା ଟିକେ ଶୁଣ। ଅଭୟ, ସେ ପିଲା ଭଲ ନୁହଁ, ମୋ କଥା। ଅଭୟ।
ହରା କିସ ହେଇଛି ଓ? ଆ ପୋଡ଼ ପିଠାଟା ପୋଡ଼ିଗଲା ବୋଲି ଏତେ ରାଇ ରାଇ କିସ ପାଇଁ ହଉଛ?
ଅଭୟ।
ଆରେ ମାମୁଁ।
ନୈନା, ମୁଁ ତମକୁ ଯାହା କହିଥିଲି ସେଟା ତମର ମନେ ଅଛି ତ?
ହଁ ଆଣ୍ଟି, ମୁଁ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ଅପେକ୍ଷା କରିପାରୁନି।
ବାନି, ମୋତେ ତମେ ଆସି ରୋଷେଇ ଘରେ ଦେଖା କର। ଇଏ କି ଗନ୍ଧ ହେଉଛି?
ଏମିତି କ'ଣ ସ୍ମେଲ୍ ହେଉଛି?
ଏଠି ଏତେ ଜୋରସେ ଗ୍ୟାସ୍ ସ୍ମେଲ୍ କ'ଣ ପାଇଁ ହେଉଛି? ଆଣ୍ଟି ତ କହିଥିଲେ ବାନି ଆସିଲେ ତା ଓଢ଼ଣୀରେ ନିଆଁ ଲଗେଇବା ପାଇଁ। ବୋଧେ ଦେବିକା ଆଣ୍ଟି କିଛି ବଡ଼ ଧମାକା କରିବାକୁ ଯାଉଛନ୍ତି।
ଜଣା ନାହିଁ ଏ ଦେବିକା ମ୍ୟାଡ଼ାମ୍ ମୋତେ କ'ଣ ପାଇଁ ଡାକିଛନ୍ତି, ପୁଣି ଏକୁଟିଆ। ଭଗବାନ ହିଁ ଜାଣନ୍ତି ଇଏ ମୋତେ କାହିଁକି ଡାକିଛନ୍ତି ଆଉ କ'ଣ କହିବେ।
ନିଆଁ, ଏ ନିଆଁ କୋଉଠୁ ଆସିଲା? ଆରେ ଆରେ, ଇଏ କ'ଣ ହଉଛି? ଆରେ ନିଆଁ, ନିଆଁ, ଆରେ ନିଆଁ, ନିଆଁ, ନିଆଁ!
ଓ ଶିଟ୍, ଏ ନିଆଁ ତ ବହୁତ ଜୋରସେ ସ୍ପ୍ରେଡ୍ କଲାଣି। ହେଲେ ମୁଁ ଏବେ ଦେବିକା ଆଣ୍ଟିକୁ କେମିତି ବଞ୍ଚେଇବି? ଯଦି ମୁଁ ଭିତରକୁ ଗଲି ତାହେଲେ ମୁଁ ଜଳିଯିବି।
ନିଆଁ, ନିଆଁ, ଆରେ ନିଆଁ! କାହିଁକି କୋଉଠି ଅଛ? ମତେ ବଞ୍ଚାଅ!
I think mom ବାନିଙ୍କ ସାଙ୍ଗେ କଥା ହେବା ପାଇଁ ତମକୁ ଡାକିଛନ୍ତି। ଚାଲ ନା, ଆମେ ବି ଦେଖିବା କ'ଣ କଥା ହଉଛି।
ନୋ ବ୍ରୋ, ଦି ଜଣଙ୍କ କଥା ଶୁଣିବା ବ୍ୟାଡ୍ ମ୍ୟାନର୍ସ। ଆରେ ସେମାନେ ଆସିଲେ ଜଣା ପଡ଼ିଯିବନି କ'ଣ କଥା ହେଲେ। ତମେ ଚାଲ, ଚାଲ, ତମେ ଚାଲ।
ଖାଲି ଜଷ୍ଟ।
Devika madam, Devika
ଜଣା ନାହିଁ ବାନି କେତେବେଳେ କଥା ହେଇକି ଫେରିବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର ନୁହଁ, ଭାଇ ଆଉ ଅପେକ୍ଷା କରିକି ରହିପାରୁନାହାନ୍ତି।
ଓହୋ, ଆରେ ସେମିତି ହୁଏ, ଏ ବୟସଟା ବା ସେଇଆ।
Uncle, Kartik, Kabir, uncle, uncle please ଜଲ୍ଦି ଆସନ୍ତୁ। କାର୍ତିକ, କାର୍ତିକ।
Mom, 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 କଣ ହେଇଛି ତମର? କବିର, ପାଣି ଆଣ, ଜଲ୍ଦି। ମମ୍ ପ୍ଲିଜ, ଆଖି ଖୋଲ। ମମ୍, ଆଖି ଖୋଲ ମମ୍ ପ୍ଲିଜ। ମମ୍, କଣ ହେଇଛି ତମର? ମମ୍ ପ୍ଲିଜ, ଆଖି ଖୋଲ ମମ୍ ପ୍ଲିଜ। ମମ୍, ମମ୍, କଣ ହେଇଛି ତମର? ମମ୍, ଆଖି ଖୋଲ ମମ୍ ପ୍ଲିଜ।
ଆରେ ମା, ଏ ଦେବିକା ମ୍ୟାଡ଼ାମଙ୍କ ଅବସ୍ଥା କେମିତି ହେଲା? ଆଉ ତୋ ଦେହରେ ଏମିତି ସବୁ କ'ଣ ଲାଗିଛି? କ'ଣ ହେଇଛି କ'ଣ?
ଡାଡ୍, କିଚେନରେ ନିଆଁ ଲାଗିଯାଇଛି।
କ'ଣ? ଆରେ କେମିତି ନିଆଁ ଲାଗିଲା?
ମୁଁ ଜାଣିନି। ମୁଁ ଆଣ୍ଟିଙ୍କ ପାଟି ଶୁଣିକି କିଚେନ ଆଡ଼କୁ ଗଲି। ଯେତେବେଳେ କିଚେନରେ ଦେଖିଲି ଆଣ୍ଟି ନିଆଁ ଭିତରେ ଫସି ଯାଇଥିଲେ। ମୁଁ ନିଆଁକୁ ଡେଇଁ ତାଙ୍କୁ ବଞ୍ଚେଇଲି।
ତୁ ବଞ୍ଚିଲୁ ଦେବିକା ମ୍ୟାଡ଼ାମକୁ, ଆଉ ସେଇଥିପାଇଁ ତୋ ଦେହରେ ଏମିତି ଅବସ୍ଥା ହେଇଛି?
ହଁ।
ଆରାମସେ, ଆରାମସେ ମମ୍, ଆରାମସେ।
ଦେବିକା, ତମେ ଠିକ ଅଛ ତ?
ମମ୍, ମମ୍, ନିଆଁ କେମିତି ଲାଗିଲା? ହଁ, ନିଆଁ କେମିତି ଲାଗିଲା?
ମୁଁ ବାନି ସାଥିରେ କଥା ହେବା ପାଇଁ ଯାଇଥିଲି।
ହଁ, ବାନି, ବାନି, ବାନି କୋଉଠି ଅଛନ୍ତି? ହଁ ମମ୍, ମୁଁ ଦେଖିଥିଲି ବାନି ଘର ଆଡ଼କୁ ଆସିଥିଲେ। ବାନି, ବାନି ସେଫ୍ ଅଛନ୍ତି ତ?
କାର୍ତିକ, ମୁଁ ବାନିକୁ ହାତ ଯୋଡ଼ି କ୍ଷମା ମାଗିବାକୁ ଯାଇଥିଲି, ହେଲେ ହଠାତ୍ ନିଆଁ କେମିତି ଲାଗିଗଲା କେଜାଣି। ଆଉ ମୁଁ ବେହୋସ ହଉ ହଉ, ବେହୋସ ହେଇ ପଡୁ ପଡୁ ହଠାତ୍ ଚିତ୍କାର କଲେ, ମତେ ହେଲ୍ପ କର, ମତେ ହେଲ୍ପ କର, ମତେ ବଞ୍ଚା, ମତେ ବଞ୍ଚା। ହେଲେ କେହି ଆସିଲେନି। କିନ୍ତୁ କିଛି ସମୟ ପରେ କେହି ଜଣେ ସେଠିକି ଆସିଲା ଆଉ ହଠାତ୍ ଚାଲିଗଲା।
ଆପଣ ବାନିକୁ ଡାକିଛନ୍ତି ମାନେ ବାନି ନିଶ୍ଚୟ ହେଇଥିବ। ତା ଛଡ଼ା ବାନି ଘର ଆଡ଼କୁ ଆସୁଥିବାର କାର୍ତ୍ତିକ ଦେଖିଛନ୍ତି, ଆଉ ଆପଣ ନିଆଁରେ ଫସିଥିବାର ଦେଖି ବାନି ଖସି ପଳେଇଛି। ହଁ।
ହେ ନାନୀ, ଇଏ ପୁରା ଠିକ କଥା କହୁଛନ୍ତି। ସେଇ ଆଉ ଇଏ ବାନି ଭଳିଆ ଝିଅ କଣ କାହାକୁ ହେଲ୍ପ କରିବ?
ହଁ, ଭୁଲ କଥା କହୁଛନ୍ତି ଆପଣ। ବାନି ସେମିତିଆ ଝିଅ ନୁହେଁ।
ବାନି ସେମିତି ନୁହନ୍ତି, ସେ କାହାକୁ ବି ଏମିତି ପ୍ରୋବ୍ଲେମ ଛାଡ଼ିକି ଚାଲି ଯାଆନ୍ତିନି। ସୋ ପ୍ଲିଜ ଚାଲ, ମମ୍କୁ ରୁମକୁ ନେଇଯିବା ଆଣ୍ଡ ଡକ୍ଟରଙ୍କୁ ଡାକିଦେବା, ପ୍ଲିଜ।
ହଁ ଭାଇ, ମମ୍ ଆରାମସେ ଉଠ।
ନେନା, ହେ ନେନା, ନେନା, ଚାଲ।
ହେ ଅନାନୀ, ଝୁଅ ଝୁଅ, ପରିସ୍ଥିତି ଭଲ ନାହିଁ, ଆ ପଳିଆ ଯିବା, ଚାଲ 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 ଚାଲ।
ମୁଁ ଏଠି କେମିତି ଆସିଲି? ଦେବିକା ମ୍ୟାଡ଼ାମ୍ ତ ସେ ନିଆଁରେ ବେହୋସ ହେଇକି ପଡ଼ିଥିଲେ। ମୁଁ ଏଠି କ'ଣ କରୁଛି? ମୁଁ ଏବେ ସମସ୍ତଙ୍କୁ କ'ଣ କହିବି?